ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ମୁଁ ଗାଧେଇକି ଆସିକି ଆଉ ଡ୍ରେସ୍ ପିନ୍ଧିବି ବୋଲିକି ସାର୍ ଖାଲି କହୁଛନ୍ତି, ଆଜି କ'ଣ ପିନ୍ଧିବ ବାର୍ଥଡେରେ, ଆଜି କ'ଣ ପିନ୍ଧିବ ବାର୍ଥଡେରେ। ତ ଦେଖନ୍ତୁ, ସରପ୍ରାଇଜ୍ ପୁରା ମୋ ପାଇଁ ହେଇଗଲା ଆଜି। ମୋ ଆଖିରେ ଲୁହ ଗଳି ପଡ଼ିଲା ପୁରା। ତ କାହିଁକି ନା ମୁଁ ଗାଧେଇକି ଆସିକି ଅଲଗା କିଛି ପିନ୍ଧିବି ବୋଲି ଭାବୁଥିଲି, ଆଜି ତ ପୂଜା ଫୂଜା ହେବନି, ତ ସେଥିପାଇଁ ଦେଖିଲାକୁ ସାର୍ ନେଇ ଆସିଛନ୍ତି ଡ୍ରେସ୍। ଆଉ ଆଣିକି ପୁରା କହୁଛନ୍ତି, ସେ ପଛପଟ କ'ଣ ଅଛି ଦେଖିଲା, ସେଇଟା କ'ଣ ଅଛି ଦେଲ, ମୋର ସେଇଠି ଅଛି। ତ ଦେଖନ୍ତୁ, ମୁଁ ପିନ୍ଧିଲି, ବହୁତ ବହୁତ ଖୁସି ଲାଗିଲା। ଆଉ ବେଶୀ ଖୁସିର ବି ମାନେ ଇମୋସନାଲ୍ ହେଇଗଲି। ଆଉ କ'ଣ ଆଉ କହିବି କହିପାରୁନି। ଏମିତି ଡ୍ରେସ୍ ବି ମୁଁ ପିନ୍ଧିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏମିତି ଷ୍ଟାଇଲ୍ ପିନ୍ଧିବା ଡ୍ରେସ୍। ଆଉ କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ। ଆଉ ମୋ ବାର୍ଥଡେରେ ସମସ୍ତେ ୱିଶ୍ କରିବେ, ମୋର ଆଶା ଅଛି ମୋତେ ସମସ୍ତେ ୱିଶ୍ କରିବେ। ଆଉ ଯେଉଁମାନେ ବେଶୀ ଭଲ ପାଉଛନ୍ତି, ତ ଆପଣମାନଙ୍କ ପାଇଁ ସାର୍ଙ୍କ ଭଲ ପାଇବା, ତାଙ୍କ ଯେଉଁ କେୟାର, ଭଲ ପାଇବା, ତାଙ୍କ ପ୍ୟାର, ସେଇଟା ମୋତେ ବହୁତ ଇମୋସନାଲ୍ କରିଦେଲା ଆଜି। ଦେଖନ୍ତୁ, ମୋର ବାର୍ଥଡେର ମୁଁ ଏବେ ଯାଉଛି ଟିକେ ତା ସଜପଟା ହେଇକି ତା ଆପଣଙ୍କୁ ପୁଣି ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ।
ଫୁଙ୍କ। ହଁ, happy birthday to you, happy birthday to you, happy birthday to you Swapna, happy birthday to you so. ପଛକୁ ବୁଲି ପଡ଼, ବୁଲି ପଡ଼ ଏଆଡ଼କୁ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର କେକ୍ କଟା ସରିଲାଣି। ସାର୍ଙ୍କୁ ଟିକେ ଖିଲେଇ ଦେବା। ସାର୍ ପାର୍ଟିକି ଆମେ 2 ଜଣ
ଖା।
ଆକ୍ଚୁଆଲି ପାର୍ଟିକି ଯିବୁ, ଅସନା ହେଇଯିବ ପୁରା, ମେକଅପ୍ ନେଇଛୁ ସେଇଥିପାଇଁ। ଆଉ ଜଷ୍ଟ ଟିକେ ଖାଲି କେକ୍ କାଟି ଦେଇଛୁ। କେକ୍ ଦେଖେଇଦିଅ। କେକ୍ କଟା ସରିଗଲାଣି ଆଉ
ଆସ, ମୁଁ ଦେଖେଇ ଦେଉଛି କେକ୍।
ଚାଲ।
ର ର।
ମୋତେ ତ ଇଚ୍ଛା ହେଉଛି ଖାଇବାକୁ। ଚାଲ।
ର ର ର ର ର।